Hello friends, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ବର୍ଷା ପାଗ, ଥଣ୍ଡା ଥଣ୍ଡା ପାଗ, ପିଲାମାନଙ୍କର ବରା ଖାଇବା ପାଇଁ ମନ ହେଇଛି। ତେଣୁ ଘରେ ଅଳ୍ପ କିଛି ବିରି ଥିଲା, ସେଥିପାଇଁ ବିରି ବରା କରିଦେବି ଭାବିଲି। ତେଣୁ ବିରିକି ବାଟି ତାକୁ ଆଉ ଭିଡ଼ିଓ ରଖିପାରିଲି ନାହିଁ, କାହିଁ ପିଲାମାନେ ଘରେ କେହି ନଥିଲେ। ଏକାଟିଆ ବିରିକି ବାଟି ତାକୁ ଫେଣେଇ ତା ଦେହରେ ଅଳ୍ପ ସୁଜି ପକାଇ ନେଇଛି। ତା ସହିତ ଏଠି ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ତିନୋଟି, ତା ସହିତ ପିଆଜ କାଟିକି ରଖିଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଗ ଚାଲନ୍ତୁ ଲୁଣ ପକାଇ ନେବା। ତାପରେ ଭୃସଙ୍ଗ ପତ୍ର ପକାଇ ନେବା, ପିଆଜ ପକାଇ ନେବା, ଆମ୍ବ କଷିଆ ଅଦାକୁ ଗ୍ରେଟରରେ ଗ୍ରେଟ୍ କରିନେବା। ସାଙ୍ଗମାନେ, ମୁଁ ଆଗରୁ ତେଲ କଡ଼େଇ ଥିଲା, ମୁଁ ତାକୁ ଗରମ ପାଇଁ ବସାଇ ଦେଇଛି, କାହିଁକିନା ମୋ ସାଙ୍ଗମାନଙ୍କର ସମୟ ମୁଁ ନଷ୍ଟ କରିବାକୁ ଚାହେଁନି। ପିଲାମାନଙ୍କର ବି ସନ୍ଧ୍ୟା ହେଇଯାଉଛି, ସେ ଟିଫିନ୍ କରିବେ ବ୍ୟସ୍ତ, ସେଥିପାଇଁ ମଧ୍ୟ ମୁଁ ତେଲ ତତେଇ ନେଇଛି। ଆଗରୁ ଥିଲା କଞ୍ଚା ଲଙ୍କା ତା ଦେହରେ କୋରିକି ପକାଇ ଦେଉଛି ଏକାଥରକେ, ମୁଁ ବିରିରେ ବାଟି ନାହିଁ। ସାଙ୍ଗମାନେ, ମୋ ବରାର ପ୍ରୋସେସଟା ଆପଣମାନଙ୍କ ମନକୁ ଯାଉଛି କି ନାହିଁ, କରିକି ଖାଇବେ ବା ମୋ ଭିଡ଼ିଓ ଯେତେବେଳେ ଦେଖିବେ ମୋତେ କମେଣ୍ଟରେ କହିବେ। ଆଉ ଯଦି ୟାଠାରୁ ଅଲଗା କିଛି ପ୍ରୋସେସ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଚେଷ୍ଟା କରିବି। ମୁଁ ତ ଚ୍ୟାନେଲରେ ନୂଆ, ମୋତେ କିଛି ଜଣା ନାହିଁ, ଖୋଲା କଥା, ତା ଦେହରେ ଲାଜ କରିବାର କିଛି ନାହିଁ। ଘରେ ବସିଥିଲି କେବଳ ପୁପୁନ ସେବା କରିକରି ମନଟି ଖରାପ ଲାଗିବାରୁ ମୁଁ ଭାବିଲି ଭିଡ଼ିଓ ଟିକେ କରି ମୋ ସାଙ୍ଗମାନଙ୍କ ସହିତ ସାଙ୍ଗ ହେବି। ତେଣୁ ତେଲ ଟିକେ ତତେଇ ନେଇଥିଲି। ତେଲ ତାତିବା ଭିତରେ ଚାଲ ଆମେ ଆକୁ ଗୋଳେଇ ନେବା। ପାଣି ଟିକେ ପକାଇଦେବା ଦେହରେ। ଭଲ ଭାବେ ଆକୁ ଫେଣେଇ ସୁଜି ଟିକେ ଗୋଳେଇକି ରଖିଦେଇଥିଲି 4ଟା ବେଳେ। ଏକାଟିଆ ଫୋନ୍ ଧରିବାକୁ କେହି ନାହାନ୍ତି। ଆଉ ପିଲା ଝିଅର ଆଜି ମର୍ଣ୍ଣିଂ ସ୍କୁଲ ଥିଲା, ତାପରେ ଟ୍ୟୁସନ୍, ଆଉ ସମୟ ନଥିଲା, ତଥାପି ନିଜେ ନିଜେ ଏକାଟିଆ କରିନେଇଛି। ଏବେ ଝିଅ ଆସିବାରୁ ଟ୍ୟୁସନ୍ରୁ ସନ୍ଧ୍ୟା ଦେଇ ସାରିଲା, ଧୂପ ଦେଇ ସାରିଲା, ତାପରେ ତାକୁ କହିଲି ଟିକେ କ୍ୟାମେରା ଧର ମା, ସେ ଫୋନ୍ଟି ଧରିବାରୁ ମୁଁ କରୁଛି। ତେଣୁ ମୋର କ'ଣ ପ୍ରୋସେସ୍ ଭୁଲ ହେଇଥିବ ମୁଁ ତ କହିପାରୁନି। ଚାଲନ୍ତୁ, ତେଲ ତାତିଗଲାଣି। କିଣା ବରା ଭଳି ତା ଭିତରେ ମଝିରେ ଗୋଲ କରିନେଲି। ସାଙ୍ଗମାନେ, ମୋର ଠିକ୍ ସେପ୍ ହେଉଛି କି ନାହିଁ, ଏଇଟା ପଡ଼ିଗଲା। ଚେଷ୍ଟା କରୁଛି ଠିକ୍ ସେପ୍ ଦେବା ପାଇଁ, ତଥାପି କେଉଁଟା ସାଇଜ୍ରେ ପଡ଼ୁଛି, କେଉଁଟା ନ ପଡ଼ୁଛି। ଭାବୁଛି ମୁଁ ସାଙ୍ଗମାନଙ୍କ ମନକୁ ଛୁଇଁଲା ଭଳିଆ ହେଉଥିବ ବୋଲି। ଯଦି ନ ହେଉଥିବ ଟିକେ ଚଳେଇ ନେବେ। ଆଉ ଗୁଡ଼ିକ ଫାଷ୍ଟ ପକେଇଥିଲି, ସେଗୁଡ଼ା ପ୍ରାୟ ହେଇଗଲାଣି, ତାକୁ ଲେଉଟେଇ ଦେବା। ଏଇଟା ଟିକେ ଆମର ଚୋପା ଲଗା ବିରି ହେଲେ ଭଲ ହେବ। ଏଇଟା ଆମର କିଣା ଯେଉଁ ବଜାରରେ ମିଳେ ଚୋପା ଲଗା, ଚୋପା ଛଡ଼ା ବିରି, ସେଇଟା ଆମେ ତ ବାହାରେ ରହୁଛୁ ନା, ତେଣୁ ଚୋପା ଛଡ଼ା ବିରିଟାକୁ ଆଣିକି ବତୁରେଇ କରିଛି। ବରାର ବାସ୍ନାଟା ପୁରା ଆମର ଯେଉଁ ଘରୋଇ ବିରିରେ ଯେଉଁ ବତୁରା ହୁଏ, ତା ଚୋପା ଛଡ଼ା ହେଇ ଗ୍ରାଇଣ୍ଡିଙ୍ଗ ହୁଏ, ସେଇଟାର ବାସ୍ନାଟା ବହୁତ ବଢ଼ିଆ ଆସେ। ତଥାପି ଆଜି ମୋ ଚେଷ୍ଟାରେ ମୁଁ ଚେଷ୍ଟା କରିଛି ବରାଟାକୁ କରିବା ପାଇଁ। କରିକିରି ଖାଇବେ, କେମିତି ଲାଗୁଛି ମୋତେ କହିବେ। ସାଙ୍ଗମାନେ, ବରା ଏବେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ି ନେବା। ମୁଁ ଆଗରୁ ମୋ ସାଙ୍ଗମାନେ ଖାଇବେ ବୋଲି କଳା ଲୁଣ, ଲଙ୍କା ଏବଂ ରିଙ୍ଗ ରିଙ୍ଗ ପିଆଜ, ତା ସହିତ ଟିକେ ଟମାଟୋ ସସ୍ ଦେଇଦେଲି। ମୋ ସାଙ୍ଗ ଭାଇ ଭଉଣୀମାନଙ୍କର କାହାର ଚଏସ୍ ଥିବ ଟମାଟୋ ସସ୍ ଲଗେଇ ଖାଇବାକୁ। ଏବେ କଳା ଲୁଣ, ପିଆଜ, କଞ୍ଚା ଲଙ୍କା, ଟମାଟୋ ସସ୍ ଦେଇ ଗରମ ଗରମ ବର୍ଷା ଦିନରେ ଗରମ ଗରମ ବରା, ବିରିର ବରା ଖାଇବେ। ଆସନ୍ତୁ, କରିକିରି ଘରେ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ନିଅନ୍ତୁ, କାହାର ଯାହାର କଳା ଲୁଣ ପିଆଜ ଲଗେଇ ଖାଇବାର ଇଚ୍ଛା ମୋ ସାଙ୍ଗମାନଙ୍କର ଖାଆନ୍ତୁ, ଯିଏ ଟମାଟୋ ସସ୍ ଲଗେଇ ଖାଇବେ ଖାଆନ୍ତୁ। ତେଣୁ ଚାଲନ୍ତୁ, ମୁଁ ଖାଇକିରି ପିଲାଙ୍କ ସହିତ ମଜା ନେଉଛି, ଆପଣମାନେ କରିକିରି ଘରେ ଖାଇ ମଜା ନିଅନ୍ତୁ। ରଖୁଛି, ବାଏ।